ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିନେବା ପେଡାଗୋଜିର କିଛି MCQ, ଯାହାକି ଆପଣଙ୍କର ଆଗାମୀ JT, RST, OSSTET, OTET, CT, BEd ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆଜିକା ଦେଖିନେବା ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ଅଛି, which of the following is not a component of cognition? ନିମ୍ନଲିଖିତ ମଧ୍ୟରୁ କେଉଁଟି ବୋଧଶକ୍ତିର ଏକ ଉପାଦାନ ନୁହେଁ? Feelings, thought, attention, perception. ତ କଗ୍ନିସନର କଥା ଯେତେବେଳେ ଉଠୁଛି, ତ କଗ୍ନିସନର ଗୋଟେ କମ୍ପୋନେଣ୍ଟ କଥା ଯେତେବେଳେ ଉଠୁଛି, ତ ଏହାର ସଠିକ ଆନ୍ସରଟି ହେବ option number A, feelings is not a component of cognition। ଅର୍ଥାତ୍ ଅନୁଭବ ବୋଧ ଶକ୍ତିର ଏକ ଉପାଦାନ ନୁହେଁ। ତ କୋଉ କୋଉଟା ଉପାଦାନ ହେଇପାରେ? ଥଟ୍ ଅଛି, ଆଟେନସନ୍, ପରସେପସନ୍, ତା ସହିତ ଆମେ ମେମୋରି କଥା କହିବା, ଦେନ୍ ପ୍ରୋବ୍ଲେମ ସଲଭିଂର କଥା କହିବା, ଦେନ୍ ଡିସିଜନ ମେକିଂ। ଏସବୁ କାହା ସହିତ ରିଲେଟ୍ କରୁଛି? କଗ୍ନିସନ ସହିତ ରିଲେଟ୍ କରୁଛି। ଅର୍ଥାତ୍ ଏ ସବୁ ଗୁଡ଼ାକ ହେଉଛି କମ୍ପୋନେଣ୍ଟ ଅଫ୍ କଗ୍ନିସନ। ଯଦି ଆମେ ବ୍ଲୁମ୍ ଟେକ୍ସୋନମିର ଯେଉଁ ଡୋମେନ୍ସର କଥା କୁହାଯାଉଛି, ତିନି ପ୍ରକାର ଡୋମେନ୍ସ ରହୁଛି। ବ୍ଲୁମ୍ ଟେକ୍ସୋନମି ଯଦି ଡୋମେନ୍ କଥା କୁହାଯାଇଛି, ଫାର୍ଷ୍ଟ ହେଲା ଆମର କଗ୍ନିସନ, ସେକେଣ୍ଡ ହେଉଛି ଆମର ଅଫେକ୍ଟିଭ ଆଣ୍ଡ ଥାର୍ଡ ହେଉଛି ଆମର psychomotor. Okay, next, toy age refers to, ଅର୍ଥାତ୍ ଖେଳନା ବୟସ ଡ୍ୟାସ୍କୁ ବୁଝାଏ। Late childhood, early childhood, babyhood yeah all of above. ବିଳମ୍ବିତ ଶୈଶବ, ପ୍ରାରମ୍ଭିକ ବାଲ୍ୟାବସ୍ଥା, ଶିଶୁ ଅବସ୍ଥା ୟା ଉପରୋକ୍ତ ସମସ୍ତ। ଯେତେବେଳେ ଖେଳଣା ବୟସକୁ କୁହାଯାଉଛି, ସେଟା ହେଇଯିବ ଆପଣଙ୍କର ଅପସନ୍ ବି, ଇୟର୍ଲି ଚାଇଲ୍ଡହୁଡ୍, ଅର୍ଥାତ୍ ପ୍ରାରମ୍ଭିକ ବାଲ୍ୟାବସ୍ଥା, ଯାହାର ବୟସ ସୀମା ହେଉଛି 2 ବର୍ଷରୁ ନେଇକି 6 ବର୍ଷ। କେତେ? 2 ବର୍ଷରୁ ନେଇକି 6 ବର୍ଷ। ଏ ଜାଗାରେ ଆମେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଦେଖିବାକୁ ମିଳିଥାଏ। Okay, next, pedagogy is the study of, ଶିକ୍ଷାଶାସ୍ତ୍ର ଏକ ଅଧ୍ୟୟନ କାହାର କରିଥାଏ? Guiding students, teaching methods, education, all of this. ପଥ ପ୍ରଦର୍ଶକ ଛାତ୍ର, ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷା ୟା ଉପରୋକ୍ତ ସମସ୍ତ। Pedagogy is the study of, pedagogy କାହାର ଷ୍ଟଡି କରିଥାଏ? ଟିଚିଂ ମେଥଡର। କାହାର ଷ୍ଟଡି କରିଥାଏ? ଟିଚିଂ ମେଥଡ୍ସର। ଗୋଟେ ଟିଚର କେମିତି ପଢ଼ଉଛି, କେଉଁ ହିସାବରେ ସେ ରିପ୍ରେଜେଣ୍ଟ କରୁଛି, ସେ ହିସାବରେ କି ପେଡାଗୋଜି ଷ୍ଟଡି କରିଥାଏ। ତ ଅପସନ୍ ବି ହେବ ଏହାର ସଠିକ ଆନ୍ସର, ଅର୍ଥାତ୍ ଶିକ୍ଷାଦାନ ପ୍ରଣାଳୀ। Next, language skill should be taught, ଭାଷା କୌଶଳ ଶିକ୍ଷା ଦେବା ଆବଶ୍ୟକ। ଲାଙ୍ଗୁଏଜ ସ୍କିଲ୍ ଦେଖନ୍ତୁ, ଲାଙ୍ଗୁଏଜ ସ୍କିଲ୍ର ଫାର୍ଷ୍ଟ ହେଉଛି ଆମର ଥ୍ରୋ ଇମିଟେସନ୍, ନକଲ ମାଧ୍ୟମରେ, ଇନ୍ ଆଇସୋଲେସନ୍, ଏକାନ୍ତର ଜଣକୁ ଆଇସୋଲେଟ୍ କରାଯାଏ, ଥ୍ରୋ କ୍ଲିୟର ଏକ୍ସପ୍ଲାନେସନ୍, ସ୍ପଷ୍ଟ ବ୍ୟାଖ୍ୟା ମାଧ୍ୟମରେ, ଇନ୍ ଆନ୍ ଇଣ୍ଟିଗ୍ରେଟେଡ୍ ମ୍ୟାନର, ଅର୍ଥାତ୍ ସମନ୍ୱିତ ଉପାୟରେ। ତ language skill should be taught ମାନେ ଭାଷା କୌଶଳ କେଉଁ ହିସାବରେ ଶିକ୍ଷା ଦେବା କଥା? ଇନ୍ ଆନ୍ ଇଣ୍ଟିଗ୍ରେଟେଡ୍ ମ୍ୟାନର, ଅର୍ଥାତ୍ ସମନ୍ୱିତ ଉପାୟରେ ଦେବା କଥା। ଯେଉଁ ଜାଗାରେ ଆମେ ଭାଷା କୌଶଳ ଉପରେ ଯଦି କଥା କହୁ, ତ ଚାରିଟା ଆମର ଫୋର୍ ସ୍କିଲ୍ ରହୁଛି ଲାଙ୍ଗୁଏଜକୁ ଶିଖିବା ପାଇଁ। ଗୋଟେ ହେଲା ଆମର ଗୋଟେ ଲିସନିଂ, ଫାର୍ଷ୍ଟ ଆମେ ଶୁଣି ନେବା, ଦେନ୍ ସ୍ପିକିଂ, କହିକି, ଦେନ୍ ଆମର ରିଡ଼ିଂ, ପଢ଼ିକି, ଦେନ୍ ଆମର ରହୁଛି ରାଇଟିଂ, ଲେଖିକି। ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଶୁଣ, ପଢ଼, କହ ଏବଂ ଲେଖ। ଏ ଚାରିଟା ହେଉଛି ଆମର କୋଉଟା? Four skill of the language। ଲାଙ୍ଗୁଏଜର ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍କିଲ୍, ସେଟା ହେଉଛି listening, speaking, reading and writing। ତ ଏଇ ଜାଗାରେ କହୁଛି language skill should be taught, ଭାଷା କୌଶଳ ଶିକ୍ଷା ଦେବା ଆବଶ୍ୟକ ଜାଗାରେ ସମନ୍ୱିତ ଉପାୟରେ, ନକଲ ହଉ, ଯୋଉଟା ଯାହା ବି ହଉ, ମାନେ ଓଭରାଲି ଆମେ ସେ ଜିନିଷଟାକୁ ସେମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ। Next, which one of the following indicates child physical growth? ନିମ୍ନରେ ଦିଆଯାଇଥିବା ମଧ୍ୟରେ କେଉଁଟି ଶିଶୁର ଶାରୀରିକ ବୃଦ୍ଧିକୁ ସୂଚାଇଥାଏ? Physical growth, quantity, negative, କ୍ୱାଲିଟେଟିଭ, ପଜିଟିଭ, ପରିଣାତ୍ମିକ, ପରିଣାମିକ, ପରିମାଣିକ, ନକାରାତ୍ମକ, ଗୁଣାତ୍ମକ ୟା ସକାରାତ୍ମକ। କ୍ୱାଣ୍ଟିଟିଭ ଅର୍ଥାତ୍ ପରିଣାତ୍ମକ ଏଇଟା ହେବା କଥା। ତ ସବୁବେଳେ ଆମେ ଯଦି ଫିଜିକାଲ ଗ୍ରୋଥ ର ଯେତେବେଳେ କଥା ଉଠୁଛି, ଏ ସବୁବେଳେ ଇଣ୍ଡିକେଟ୍ କରୁଛି ଆମର କ୍ୱାଣ୍ଟିଟେଟିଭ ଅର୍ଥାତ୍ ପରିଣାତ୍ମକ। କ ବା ଅପସନ୍ ଏ ହେବ ଏହାର ସଠିକ ଆନ୍ସର। କ୍ୱାଲିଟେଟିଭ ଅର୍ଥାତ୍ କୋଉ କ୍ୱାଲିଟି, ନେଗେଟିଭ ଅର୍ଥାତ୍ ଆମର ଯୋଉଟା ଆମର ଦୁର୍ଗୁଣ ଆଉ ପଜିଟିଭ ହେଉଛି ଆମର ସୁଗୁଣ। କିନ୍ତୁ ଆମେ ଯେତେବେଳେ ଗ୍ରୋଥ କରୁଛୁ, ଏତେ ଧରି ନିଅନ୍ତୁ ଆପଣ 25 କିଲୋ ଥିଲେ, 25ରୁ 30 ହେଲେ, ଅର୍ଥାତ୍ ଆପଣଙ୍କର କ'ଣ କ୍ୱାଣ୍ଟିଟି ବଢ଼ିଗଲା। ତ ତା ସେ ଜାଗାରେ ଆପଣ 30 kg, it means quantitative. Okay, next, how a teacher should behave with the students? ଜଣେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହ କିପରି ବ୍ୟବହାର କରିବା ଉଚିତ? ଫ୍ରେଣ୍ଡ, ଫାଦର୍ସ, ଏଲ୍ଡର ୟା ଜେନେରାଲ? କେଉଁ ହିସାବରେ? The teacher should behave with the student always a friend, like a friend, ଅର୍ଥାତ୍ ଗୋଟେ ବନ୍ଧୁ ପରି ସବୁବେଳେ କ'ଣ ଗୋଟେ ଟିଚର୍ସ ଛାତ୍ରଛାତ୍ରୀ ସହିତ ବ୍ୟବହାର କରିବା ଉଚିତ, ଯୋଉଟାକି ଅପସନ୍ ଏ ହେବ ଏହାର ସଠିକ ଉତ୍ତର। Next, which of the following is not a study skill? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଧ୍ୟୟନ ଦକ୍ଷତା ନୁହେଁ? Writing formal report, note taking, using a dictionary, getting information from an encyclopedia. ଆନୁଷ୍ଠାନିକ ରିପୋର୍ଟ ଲେଖିବା, ନୋଟ୍ ନେବା, ଅଭିଧାନ ବ୍ୟବହାର କରିବା, ଏକ ଜ୍ଞାନକୋଷରୁ ସୂଚନା ପାଇବା। Not a study skill, not a study skill, ଅଧ୍ୟୟନ। ଯେତେବେଳେ ଆମେ ପଢ଼ୁଛୁ, ଷ୍ଟଡି କରୁଛୁ, ତାହେଲେ you have to prepare the note making, note ତିଆରି କରିବା କଥା। You have to using an dictionary also, ଆମେ ଡିକ୍ସନାରୀ ମଧ୍ୟ ବ୍ୟବହାର କରିବା। ଗେଟିଂ ଇନଫର୍ମେସନ୍ ଫ୍ରମ୍ ଏନସାଇକ୍ଲୋପିଡ଼ିଆରୁ ଆମେ କ'ଣ କିଛି ଇନଫର୍ମେସନ୍ ବାହାର କରିବା। ତ ଏହାର ସଠିକ ଉତ୍ତରଟି ଯେହେତୁ ନଟ୍ ଅଛି, ତ ଏହାର ସଠିକ ଆନ୍ସରଟି ହେଇଯିବ option A, writing formal report. ଆନୁଷ୍ଠାନିକ ରିପୋର୍ଟ ଲେଖିବା, it is not a study skill. Study skill କୋଉଟା? ଆମେ ଯେତେବେଳେ ପଢୁଛୁ, ସେ ଜାଗାରେ ଆମେ କୋଉ କୋଉ ନୋଟ୍ ତିଆରି କରୁଛୁ ବା ଡିକ୍ସନାରୀ ବ୍ୟବହାର କରୁଛୁ, ଏନସାଇକ୍ଲୋପିଡ଼ିଆ, ଏଗୁଡ଼ାକ ଯେତେବେଳେ ଏନସାଇକ୍ଲୋପିଡ଼ିଆରେ ଯେତେବେଳେ ଇନଫର୍ମେସନ୍ କଲେକ୍ଟ କରୁଛୁ, ଏଟା ହେଇଯିବ ଆମର ଷ୍ଟଡି ସ୍କିଲ୍। ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ଏ ବା କ। Next, which agents of socialization has the most impact on our development? Most impact on our development. ସାମାଜିକରଣର କେଉଁ ଏଜେଣ୍ଟ ଆମ ବିକାଶ ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇଥାଏ? ଏଜୁକେସନ, ଫ୍ୟାମିଲି, ମାସ୍ ମିଡ଼ିଆ ୟା peer groups? Impact on our development, development ଯେତେବେଳେ ବି ହେଇଥାଏ, mostly it have impact peer groups. Peer ଗ୍ରୁପ୍ସରୁ ହିଁ ମୋଷ୍ଟଲି ଆମର କୋଉଟା ବହୁତ ଇମ୍ପାକ୍ଟ ଦେଖିବାକୁ ମିଳିଥାଏ, ଅର୍ଥାତ୍ ବେଶୀ ପ୍ରଭାବ ପଡ଼ିଥାଏ। ଆଜିକା ଡେଟ୍ରେ ଆମେ ସୋସିଆଲ ମିଡ଼ିଆ ୟା ମାସ୍ ମିଡ଼ିଆର କଥା କହୁଛୁ। ଆଜିକା ଡେଟ୍ରେ ଆମେ ମାସ୍ ମିଡ଼ିଆ ଥ୍ରୁରୁ କ'ଣ ରିଲ୍ସ ଦେଖି ଦେଖି ବର୍ବାଦ ହେବା ଛଡ଼ା ତା ଛଡ଼ା ଆଉ କିଛି ନାହିଁ। ମୋଷ୍ଟଲି have two ଆମେ କହିପାରିବା କି ଆମେ ବର୍ବାଦ ସାଇଡ଼କୁ ହିଁ ଯାଉଛୁ। Next, language of word is not necessary. ଭାଷା ପାଇଁ ଡେସ୍କ ଶବ୍ଦର ଆବଶ୍ୟକତା ନାହିଁ। କୋଉଟା ନାହିଁ? ପରସେପଚୁଆଲ ଥିଙ୍କିଂ, ଦେନ୍ ଆମର associative thinking, conceptual thinking, imaginative thinking. ଦେଖନ୍ତୁ, ପରସେପଚୁଆଲର ଅର୍ଥାତ୍ ଏଇ ଜାଗାରେ ପରସେପଚୁଆଲ ଥିଙ୍କିଂ ଲେଖାଛି। ଏ ଜାଗାରେ ଆମର ଯଦି କହିବା ପରସେପଚୁଆଲ ନ ଲେଖିକି କ'ଣ ଏଇଟା ଆମର ଉପଲବ୍ଧି ଚିନ୍ତନ, ଯୋଉଟା ଉପଲବ୍ଧି ଚିନ୍ତନ କାହାର ଆବଶ୍ୟକତା ନାହିଁ। ଆସୋସିଏଟିଭ ଥିଙ୍କିଂ ଅର୍ଥାତ୍ ସହଯୋଗୀ ଚିନ୍ତନ, କନସେପଚୁଆଲ ଥିଙ୍କିଂ, ଇମାଜିନେଟିଭ ଥିଙ୍କିଂ। ତ ଏହାର ସଠିକ ଉତ୍ତରଟି ହେବ କଳ୍ପିତ ଚିନ୍ତନ। It is not necessary for language of word is not necessary for କଳ୍ପିତ ଚିନ୍ତନ। ଅର୍ଥାତ୍ ଆମେ ଇମାଜିନେଟିଭ ଥିଙ୍କିଂ ଯେତେବେଳେ ନେଉଛୁ, ସେ ଜାଗାରେ ଲାଙ୍ଗୁଏଜର କୌଣସି ଦରକାର ହିଁ ନାହିଁ। ଓକେ, ତ ଅପସନ୍ ଡି ହେବ ଏହାର ସଠିକ ଉତ୍ତର। Next, prediction as a soft skill is associated with. ଉପକୁଶଳୀ ଭାବରେ ଭବିଷ୍ୟବାଣୀ ସହିତ ଡେସ୍କ ସହ ଜଡ଼ିତ। କାହା ସହିତ ଜଡ଼ିତ? ଡ୍ରାଫ୍ଟିଂ, ସମରାଇଜିଂ, ନୋଟ୍ ମେକିଂ ୟା ରିଡିଂ। ତ prediction as a soft skill which is associated with reading. କାହା ସହିତ ଆସୋସିଏଟ୍ କରିଥାଏ? ରିଡିଂ, ଅର୍ଥାତ୍ ପଠନ ସହିତ ଇଏ କୋଉଟା ଆସୋସିଏଟ୍ କରିଥାଏ। Next, Operant conditioning theory is propounded by. Operant conditioning theory କାହା ଦ୍ୱାରା ଦିଆଯାଇଛି? ଏଇଟା କାହା ଦ୍ୱାରା ଦିଆଯାଇଛି? ଏଇଟା ଦିଆଯାଇଛି ଆମର ଅପସନ୍ ଡି ସ୍କିନରକୁ ଦ୍ୱାରା। କାହା ଦ୍ୱାରା? ସ୍କିନର। କେବେ ଦିଆଗଲା? 1948ରେ। ଥର୍ନଡାଇକ୍ ଦ୍ୱାରା କ'ଣ ଦିଆଯାଇଛି? Trial and error method. କାହା ଦ୍ୱାରା? ଥର୍ନଡାଇକ୍ ଦ୍ୱାରା। Next, at which stage of childhood best friend are important? ପିଲାଦିନର ସବୁଠାରୁ ଭଲ ବନ୍ଧୁମାନଙ୍କର କେଉଁ ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ? Infancy stage, early childhood or a toy age, toy stage, late childhood stage, adolescent stage. ତ ଯେତେବେଳେ ଆମେ childhood best friend are important କେଉଁ ଷ୍ଟେଜରେ? ତ ଏଇଟା ହେଇଥାଏ ଆମର କୋଉଟା? Early childhood or toy stage, ପ୍ରାରମ୍ଭିକ ବାଲ୍ୟାବସ୍ଥା ବା ଖେଳଣା ପର୍ଯ୍ୟାୟରେ ପିଲାଦିନର ସବୁଠାରୁ ଭଲ ବନ୍ଧୁଙ୍କ ପର୍ଯ୍ୟାୟ ବୋଲି ଆମେ କହିଥାଉ। ଯେଉଁ ଅପସନ୍ ଖ ହେବ ଏହାର ସଠିକ ଉତ୍ତର। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। Thanks for watching.